ଗୋଟେ ରୁମରେ ବନ୍ଦ କରିକି ରଖିଥିଲେ। ଆଜି ସକାଳୁ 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 ମୋ ବୋଉ ମତେ ଖୋଲିଦେଲା। ହେଲେ କଣ ହବ, ସେମାନେ ପୁଣି ମତେ ଧରି ନେଇ ମୋ ହାତ ଗୋଡ଼ ବାନ୍ଧି ଗୋଟେ ରୁମରେ ବନ୍ଦ କରିଦେଇଥିଲେ। ସାଙ୍ଗ, ଲୁଚିକି ପଳେଇ ଆଇଛି, ଆଉ କେହି ମତେ ଧରି। ଏ ଦେଖୁନୁ, କାଳେ ମତେ କିଏ ଚିହ୍ନି ଦବ ବୋଲି ସେଠି କୁନି କୁନି ପିଲାମାନେ ଖେଳୁଥିଲେ, ମୁଁ ତାଙ୍କ ପାଖରୁ ଗୋଟେ ବାଘ ମୁଖା ଆଣି ପିନ୍ଧି ଦେଇଛି, ଆଉ କେହି ବି ଚିହ୍ନି ପାରିବେନି। ସାଙ୍ଗ, ଜାଣିଛୁ ନା, ମୁଁ ସେ ଝରକା ପଟରେ ସବୁ ଦେଖିଛି। କେତେ ବଡ ଭୋଜି ହଉଛି, କେତେ ବଡ ବଡ ଲୋକମାନେ ଆସୁଛନ୍ତି ଯାଉଛନ୍ତି। ଦେଖିଛୁ, ସେ ଲୋକ ଗୁଡାକର ହାତ ଗୋଡ ହାଣ୍ଡି କଳା ପରି କଳା, ହେଲେ ମୁହଁଟା ଗୋରା। ଜାଣିଛୁ, ଏଇ ମୋଟି ମୋଟି ମାଇପେ ଆସିଥିଲେ, ସେମାନେ ଝିଅଙ୍କୁ ଜାମା ପିନ୍ଧି ଆଉ ଫୁଲୁକା ଖଣ୍ଡେଇ ପରେ ଦିଶୁଥିଲେ। ମୁଁ କଣ କଲି ନା, ଲୁଚୁ ଲୁଚୁ କଲି, ଗୋଟେ ପଥର ନେଇକି ମୋ ବୋହୁର ଆଟାଚକୁ ଭାଙ୍ଗିଦେଲି। ମୁଁ ମୋ ବୋହୁ ଜାମା ଆଣି ପିନ୍ଧି ଦେଇଛି। ଏଇ ସାଙ୍ଗ, ଜାଣିଛୁ, କହିଲୁ ମୁଁ ଜାମା ପିନ୍ଧି କେମିତି ଦିଶୁଛି? ଓଇ ସାଙ୍ଗ, ଖେଳିବିନି ଯା।
ନାଇଁ।
ମୁଁ ଜାମା ପିନ୍ଧି କେମିତି ଦିଶୁଛି?
ତମେ।
ହେଁ, ହେଟା ଖାଲି ଚମକୁଛି। ତମେ ତୁ। ଆଚ୍ଛା, ତୋ ନାଁ କଣ?
ମୁଁ?
ହଁ, କେ ତୁ, ତୋ ନାଁ କଣ?
ହାଇଦର।
ହାଇଦର, ओ मुसलमान। हाँ, तो क्या हुआ, हिंदू हो या हो मुसलमान, हम सब तो इंसान है कि नहीं? तू तो कोई प्यारी माँ का नन्हा सा प्यारा सा लाडला, हाँ कि नहीं? तो बोल बेटा, ଏ ମାଟା ଜାମା ପିନ୍ଧି କେମିତି ଦିଶୁଛି?
ତମେ।
ହଁ, ବୋଲ ବୋଲ।
ତମେ ବହୁତ ସୁନ୍ଦର ଲାଗୁଛ।
ଝୁଟା।
ନାଇଁ, ମୁଁ ସତ କହୁଛି, ତମେ ଠିକ ମୋ ମା ପରି ଲାଗୁଛ।
ଆଉ ତୁ ବି ଠିକ ମୋ ପୁଅ ପରି ଲାଗୁଛୁ। ଏଇ, ଜାଣିଛୁ ନା, ମୋର ଗୋଟେ ପୁଅ ଅଛି, ବଡ ପୁଅଟେ, ପୋଲିସ ହେଇଛି। ଜମାରୁ ଘରେ ରହୁନି, ଖାଲି ବାହାରକୁ ପଳଉଛି। ପଚାରିଲେ କହୁଛି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ହେତେରିକା କି ଡ୍ୟୁଟି? ହଁ, ଜାଣିଛୁ ନା, ସେ ଭଲ ନୁହଁ। ଏଇଠି 1.5 ଦିନ ହେଇଗଲାଣି, ସେ ଖାଲି ମୋ ଉପରକୁ ରାଗୁଛି, ଢେର ଢେର ଗାଳି ଦଉଛି, ଜମା ଭଲ ପାଉନି କି ମତେ ଥରୁଟିଏ ବି ମା ବୋଲି ଡାକୁନି। ସେ ଭଲ ନୁହଁ। ତୁ ଭଲ, ବହୁତ ଭଲ, ଏତେ ସାରା ଭଲ। ଆଚ୍ଛା ପୁଅ, ଏଇ ଦେଖୁନୁ, ମୁଁ ଜାମା ପିନ୍ଧି ସୁନ୍ଦର ଦିଶୁଛି ବୋଲି ତୁ ମତେ କହିଲୁ। ସେ ଦେଖିଲେ ନା ଖାଲି ରାଗିବ, ଗାଳି ଦବ, ଜମା ତ ଭଲ ନୁହଁ। ଆଉ ମତେ ଥରେ ମା ଡାକିବୁ?
କିଏ, ମୁଁ?
ହଁ, ତୁ ଡାକ ନା ଥରେ ଟିକେ ମତେ ମା ବୋଲି ଡାକ। ଆ ଧନ, ଆ ଆ ମୋ ପାଖକୁ ଆ। ଡାକିଦେ, ଡାକିଦେ, ଥରେ ଟିକେ ମତେ ମା ବୋଲି ଡାକି, ଥରେ ଟିକେ ମତେ ମା ବୋଲି ଡାକ। ଏ ଡାକୁନୁ ବେ। ହଁ, ଡାକ।
କୁଆଡ଼େ ଗଲୁ?
କରେଣ୍ଟ ଦିଅନି ମୋ ପାଖରେ ରୁହ, ମତେ କରେଣ୍ଟ ଦିଅନି। ଏ ପୁଅ।